କ୍ଷେତ୍ରକୁ ବାହାରିଲି, ମୁଁ କେବେ ଭାବିନଥିଲି ଯେ ଏଭଳିଆ ଗୋଟେ ଦଳକୁ ଆସିବି, ଏଭଳିଆ ଗୋଟେ ନେତା ପାଖକୁ ଆସିବି। ଯେତେ ଗର୍ବ କଲେ ବି କମ୍ ହେବ। ସେ ହେଉଛି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନଙ୍କର ପ୍ରିୟ, 4.5 କୋଟି ଓଡ଼ିଶାଙ୍କ ପ୍ରିୟ ଏବଂ ବିରୋଧୀଙ୍କର ତାକୁ କୁହାଯାଏ ଓନର୍ସ ପ୍ରାଇଡ୍, ନେବର୍ସ ଏନଭି। ଆମ ବିରୋଧୀମାନଙ୍କର ରାତି ଦିନ ଶୋଇପାରୁନାହାନ୍ତି ତାଙ୍କ ନାଁ ମନେ ପଡ଼ିଲା ବେଳକୁ। ଆମେ ଶାନ୍ତିରେ ଶୋଉଛୁ। ସେ ନେତା, ସେ ଦଳରେ ମୁଁ ଜଣେ କର୍ମୀ ଏବଂ ସେ କର୍ମୀ ଆଜି ଆସି ଆପଣଙ୍କୁ ଉଦ୍ବୋଧନ ଦେଉଛି। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଏବଂ ଗର୍ବିତ ଅନୁଭବ କରୁଛି ଯେ ଏଭଳିଆ ଦଳରେ ମୋ କର୍ମ ଆରମ୍ଭ କରିଛି। ଏଠି ପ୍ରତ୍ୟେକ ଶିକ୍ଷିତ, ମୁଁ ବହୁତ ଦେବ ଭାଇଙ୍କଠୁ ବି ଶିଖିଛି, ପଢ଼ିଛି ଏବଂ ବହୁତ ଲୋକଙ୍କଠୁ ଦେଖିଛି ଯେ ଓଡ଼ିଶାର ଇତିହାସ ସହିତ ଯଦି ଗୋଟେ ପ୍ରେଜେଣ୍ଟ ପାଷ୍ଟକୁ ଦେଖାଯାଏ, ମାନେ 200, 300, 400 ବର୍ଷର ଇତିହାସ ଦେଖାଯାଏ, କେଉଁଠି ନା କେଉଁଠି ଏ ଜାତି ଗୋଟେ ତାର ଇତିହାସକୁ ଭୁଲି ଯାଇଥିଲା। ଏ ଜାତି କେବେ ବି ଭୁଲି ପାରିବ ନାହିଁ ଏବଂ ଏ ଜାତି ଥିଲା ପର୍ଯ୍ୟନ୍ତ ଯେଉଁ ସଂଗଠିତ କରିକି ଏ ରାଜ୍ୟକୁ ତିଆରି କରିଥିଲେ ମଧୁସୂଦନ ଦାସ, ଆମର କୁଳବୃଦ୍ଧ, ଯିଏ ଆମ ପାଇଁ ଏ ଜାତିକି ଆମ ଭିତରେ ଅସ୍ମିତା, ଆମର ଯେଉଁ ପହଚାନ ତିଆରି କରିଛନ୍ତି, ସମସ୍ତ ସେବେଳର ସମସ୍ତ ନେତୃବୃନ୍ଦଙ୍କୁ ତାଙ୍କ ନେତୃତ୍ୱରେ ଯେଉଁ ତିଆରି ହେଇଛି, ଆଜି ଆମେ ସମସ୍ତେ ମୁଣ୍ଡ ଟେକିକି ସାରା ଭାରତବର୍ଷ ନୁହେଁ ପୃଥିବୀରେ ଠିଆ ହେଇଛୁ। ଏ ଜାତି କେବେ ତାଙ୍କୁ ଭୁଲି ପାରିବ ନାହିଁ। ଦ୍ୱିତୀୟ, ଏ ଜାତି ପାଇଁ ପାଗଳ ମୁଁ ଏମିତି ଲୋକ କେବେ ଦେଖିନାହିଁ। ସିଏ ଆମର ବୀର, ଯିଏ ଆମର ଆଦର୍ଶ, ଯିଏ ଖାରବେଳର ଇତିହାସକୁ ଆଣିକି ଥୋଇବା ପାଇଁ ମୋ ଜାତିର ଲୋକ ପ୍ଲେନ୍ ଉଡ଼ିବେ, ପ୍ରତ୍ୟେକ ବ୍ୟକ୍ତି ପ୍ଲେନ୍ ଉଡ଼ିବ, ପ୍ରତ୍ୟେକ ବ୍ୟକ୍ତି ଓଡ଼ିଶା ନେତୃତ୍ୱ ନେବ, ଭାରତବର୍ଷ ନେତୃତ୍ୱ, ପୃଥିବୀର ନେତୃତ୍ୱ। ସେ ପାଗଳ ପୁରୁଷ ଜନ୍ମ ହେଇଥିଲା, ଶତାବ୍ଦୀର ଜଣେ ପୁରୁଷ ବିଜୁବାବୁ, ଯିଏ ଆମର ଆଦର୍ଶ। ଏବଂ ତାର ସ୍ୱପ୍ନ ଥିଲା ନିଜର ନୁହେଁ, ସାରା ଓଡ଼ିଶାକୁ ସେ ଉତ୍ଥାନ କରିକି ଥୋଇବ, ଯେଉଁଥିପାଇଁ ସେ ଆହ୍ୱାନ ଦେଇଥିଲେ ଯେ ମୋତେ ମୋ ରାଜ୍ୟକୁ ଯଦି ଆର୍ଥିକ ସ୍ୱାଧୀନତା ଦିଆଯାଏ, ମୁଁ ସାରା ଏସିଆରେ ଗୋଟେ ସର୍ବୋତ୍କୃଷ୍ଟ ରାଜ୍ୟ ତିଆରି କରିପାରିବି। ସେ ସ୍ୱପ୍ନରେ ବହୁ ମାତ୍ରାରେ ସେ ଚେଷ୍ଟା କରିଛନ୍ତି, ଆଞ୍ଚଳିକ ଦଳ ତିଆରି କରିଛନ୍ତି, କ୍ଷମତାକୁ ଛାଡ଼ିଛନ୍ତି। ଯେତେବେଳେ କଂଗ୍ରେସର ସବୁ ପ୍ରକାର ଦାୟିତ୍ୱ ତାଙ୍କର ପାଖରେ ଥିଲା, କାର୍ଯ୍ୟ କରୁଥିଲା, ଏଇ ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ ସବୁକୁ ପ୍ରତ୍ୟାଖ୍ୟାନ କରି ଆପଣଙ୍କ ପାଖକୁ ଦୌଡ଼ିକି ଆସିଥିଲେ, ସବୁ ନିଜର ପୁଞ୍ଜି ରୋଜଗାର ସବୁ ଫୋପାଡ଼ିକି ଯେ ମୁଁ ଓଡ଼ିଆ ଜାତିକୁ ଆହୁରି ଆଗକୁ ନେବି, ମୋ ଭଳିଆ ଆହୁରି ହଜାର ହଜାର ବିଜୁ ତିଆରି କରିବି, ଯେ ଓଡ଼ିଶାର ଶକ୍ତି ହେବ ଏବଂ ଓଡ଼ିଶାକୁ ନେଇକି ଆଗରେ ପହଞ୍ଚିବ, ବିଶ୍ୱ ଦରବାରରେ ଭାରତବର୍ଷରେ ତାକୁ ଏକ ନମ୍ବର ଗଢ଼ି ତୋଳିବ। ସେ ବହୁ ମାତ୍ରାରେ କାର୍ଯ୍ୟ କରିକି ଯେତେବେଳେ ସ୍ତମ୍ଭୀଭୂତ ସମସ୍ତେ, କ'ଣ ହେବ ଏ ଓଡ଼ିଶାର ଏବଂ ଏଇ ଦଳ ଗୋଟେ ସମ୍ଭାବନାର ଦଳ ଯେତେବେଳେ ଥିଲା, ଦେବ ଭାଇ ଯେଉଁ କହିଲେ ଯେ ନିଶ୍ଚିତ ହୋଇଥାନ୍ତା ଯଦି ଆମମାନେ ଯେଉଁ କରପ୍ଟ, ସ୍ୱେଚ୍ଛାଚାରୀ ଏବଂ କମ୍ପ୍ଲିଟ୍ ଦେଶକୁ ଲୁଣ୍ଠନ କରିବାରେ ମାତିଥିଲେ। ମୁଁ କହେ ଯେ ଶୋଷଣ ସରକାର ଥିଲା, ତାଠୁ ନିଜକୁ ତିଆରି କରିଥିଲେ। ସେ ନିଜେ ବି କହୁଥିଲେ ଗୋଟେ ନବୀନ ବାବୁଙ୍କର ସେଇ ସାହସୀ ପୁତ୍ର, ବିଜୁବାବୁଙ୍କର ସେ ସାହସିକର ଯେଉଁ ନିଦର୍ଶନ ସେ କରିଥିଲେ, ଆଉ ଗୋଟେ ପୁଅ ତାଙ୍କର ଯିଏ ଆସିଥିଲା ନବୀନ ବାବୁ ମଙ୍ଗ ଧରିବା ପାଇଁ, ସେ ସାହସ ନେଇକି ଆସିଥିଲେ ଏବଂ ଏଠି ଏ ବିଜୁ ଜନତା ଦଳ ତିଆରି କରିଥିଲେ ଡିସେମ୍ବର 26ରେ। ଆଜି ଆମେ ସେଥିପାଇଁ ଠିଆ ହେଇଛନ୍ତି ସଗର୍ବରେ। କ'ଣ ସେ ପାଇଁ ସଂକଳ୍ପ ନେଇଥିଲେ ଯେ ମୋ ବାବାର ସ୍ୱପ୍ନକୁ ମୁଁ ଗଢ଼ି ତୋଳିବି। ମୋ ବାବାର ଯେଉଁ କମିଟମେଣ୍ଟ ଥିଲା ଓଡ଼ିଆ ଜାତି ପାଇଁ, ଓଡ଼ିଶା ପ୍ରତି, କୋଉଠି ନା କୋଉଠି ସେଟା କିଛି ମାତ୍ରାରେ ସଫଳ ହେଇଛି, ତା ସମ୍ପୂର୍ଣ୍ଣ ହେଇନାହିଁ। ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ, ସମସ୍ତ ଯେ ଭାରତବର୍ଷ ନୁହେଁ ସାରା ପୃଥିବୀରେ ବୁଲୁଥିଲେ, ସବୁକୁ ତ୍ୟାଗ କରି ଆସି ଭୁବନେଶ୍ୱର ଘରେ ପହଞ୍ଚିଲେ ଏବଂ ତାକୁ ତିଆରି କଲେ ଦଳ। ଆଜି ଏ ଦଳ ସାରା ଭାରତବର୍ଷରେ ଗୋଟେ ଅନନ୍ୟ ନିଦର୍ଶନ ହେଇକି ଅଛି, ଲୋକମାନଙ୍କ ପାଇଁ ଉଦାହରଣ ପାଲଟିଛି। ତାଙ୍କର ସେ କମିଟମେଣ୍ଟ ଯେଉଁ କରିଥିଲେ, କ'ଣ ତାଙ୍କର କମିଟମେଣ୍ଟ ଥିଲା? ଯାହା ବିଜୁବାବୁଙ୍କର ସ୍ୱପ୍ନ ଥିଲା ଯେ ଏ ଓଡ଼ିଶା ଜାତିକୁ ମୁଁ ଗର୍ବ ଦେବି ଫାଷ୍ଟ।